ଓଡ଼ିଶାକୁ ସାର୍ ଯେତେବେଳେ ବିରଳ ଖଣିଜ କରିଡର କରିବାକୁ ଯାଉଛନ୍ତି ସରକାର, ତାକୁ ଆପଣ କିଭଳି ଦେଖନ୍ତି, ଶ୍ରୀଯୁକ୍ତ ଏ.କେ ସାବତ?
ଆଜ୍ଞା, ଓଡ଼ିଶା ପାଇଁ ଭଲ ଅଛି, because ଟୁରିଜମରେ ଗଭର୍ଣ୍ଣମେଣ୍ଟ ଇନସେଣ୍ଟିଭ୍ସ ଆଣ୍ଡ ସ୍କିମ୍ସ ଆଣୁଛନ୍ତି। ତାପରେ ଆମର ଗଭର୍ଣ୍ଣମେଣ୍ଟ ହେଜ୍ ଆନାଉନ୍ସଡ ତାଲଚେର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ ପର୍ଯ୍ୟନ୍ତ ସେ ସବୁ ଯାକ ଯୋଉ ଡେଭଲପ ହବ through railways, so that is very good only. ଆଉ ଏ ଯୋଉ two tier and three tier cities ଯାକରେ ସବୁ ପ୍ରକାର ବେନିଫିଟ ଦିଆଯିବ ଫର ଇନଫ୍ରା ଡେଭଲପମେଣ୍ଟ। ତ ଇନଫ୍ରାଷ୍ଟ୍ରକ୍ଚର ଆମକୁ ତ Metro ଦରକାର ନା ଆମକୁ, ତ ସେ that should କମ୍।
ଯାହା most important.
ଆଉ ଏମଏସଏମଇ ଯାକୁ ସେ କରିଛନ୍ତି ଗୋଟେ ଏସଏମଇ ଗ୍ରୋଥ ଫଣ୍ଡ ବୋଲିକିରି କରିବେ ଆଣ୍ଡ ଇକ୍ୱିଟି ସପୋର୍ଟ ଦେବେ।
ସାର୍, ସେ ଏସ୍ଏମ୍ଇ ଫଣ୍ଡଟି 10,000 କୋଟି ସେମାନେ ଦେଇଛନ୍ତି।
10,000 କୋଟି।
ଯାହାକୁ ନେଇକି ଖୁସି ପ୍ରକଟ କରୁଛି ମଧ୍ୟ।
ତାପରେ ସେ କହିଛନ୍ତି, ଆମେ ଯୋଉ chartered accountant, cost accountant, company secretary ଅଛୁ, ଆମେ ଯଦି ନା ଗଭର୍ଣ୍ଣମେଣ୍ଟକୁ ଦବୁ, ତ ଆମକୁ ସେ ପ୍ୟାନେଲ ରଖିକିରି ଏ ଏସ୍ଏମ୍ଇ ଯାକୁ ଯୋଉ ଉପଦେଶ ଦରକାର, ସେଇଥିରେ କେମିତି ହେଲ୍ପ ତମକୁ ମିଳିବ ସେ ଯୋଉ ପ୍ୟାନେଲରୁ।
ୟୁସିସିଆଇ ଦେଖୁଥିଲେ, ହଁ। ଇଏ ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ କ'ଣ ସାର୍?
ଆଚ୍ଛା, ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ ଆପଣ କ'ଣ, ଆପଣ ସବୁ ବେନିଫିଟ ନେଲା ପରେ ଆପଣଙ୍କୁ ଯୋଉ ପୁରୁଣା ସ୍କିମ୍ରେ ଯଦି ଯିବେ, ପୁରୁଣା ସ୍କିମ୍ରେ ଆପଣଙ୍କୁ ସବୁ ବେନିଫିଟ ନେଇକିରି ଟ୍ୟାକ୍ସ ଲାଇବିଲିଟି କମିଯିବ, କିନ୍ତୁ ବହିରେ ପ୍ରଫିଟ ଦେଖେଇଥିବେ, ବୁକ୍ ପ୍ରଫିଟ ବୋଲି କହିବେ। ସେଇଟା ହେଉଛି minimum alternate tax book profit ଉପରେ ଥିଲା। ନାଉ ସେ କ'ଣ କହୁଛନ୍ତି, ଆଉ ତମକୁ ଏଇ ଯୋଉ ବୁକ୍ ପ୍ରଫିଟ ଟ୍ୟାକ୍ସଟା ଫାଇନାଲ ଟ୍ୟାକ୍ସ ହେଇଯିବ। 15% ବଦଳରେ 14% ଟ୍ୟାକ୍ସ ପଡ଼ିବ ତମକୁ। ହେଲେ ଆଉ 25% ନାଇଁ ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ, ସେଇଟା ଏକା ଫାଇନାଲ ଟ୍ୟାକ୍ସ ହେଇଯିବ। ଦେନ୍ ମ୍ୟାଟ୍ଟା ଚାଲିଯିବ। ଲୋକଙ୍କର ଯୋଉ ମ୍ୟାଟ୍ କ୍ୟାରି ଫରୱାର୍ଡ ଅଛି, ସେଇଟା ଲୋକମାନେ ଭାବୁଥିଲେ ଯେ ଏଇଟା କେବେ ଆମର 15 ବର୍ଷ ଭିତରେ ଏଇଟା ସେଟ୍ ଅଫ୍ ହେବାକୁ ଅଛି। ନାଉ ଗଭର୍ଣ୍ଣମେଣ୍ଟ is telling 25%, 25%, 25%, 25%, 4 ବର୍ଷରେ ତମର କ୍ୟାରି ଫରୱାର୍ଡଟାକୁ ଆମେ ଦେଇଦେବୁ। ଆଉ ଏଇ ଯୋଉ 14% ଟ୍ୟାକ୍ସ ଦବ, ସେଇଟା ଫାଇନାଲ ଟ୍ୟାକ୍ସ ହେଇଗଲା, ଆଉ ତମକୁ ଆର କିଛି ଆଉ କ୍ୟାରି ଫରୱାର୍ଡ ମିଳିବନି। ସୋ ଏଇଟା ଗୋଟେ ବଦଳିଲା। ସେ ମ୍ୟାଟ୍ ଟ୍ୟାକ୍ସଟାକୁ ଆମମାନେ ଭାବିବାର ଥାଏ ଏମିତି ଚେଞ୍ଜ କରିଥାଉଛନ୍ତି, it is a mad tax, not MAT.
ଶ୍ରୀଯୁକ୍ତ ଏ.କେ ସାବତ, କୁହାଯାଉଛି କି 2026ରୁ ଯୋଉ ଆୟକର ନିୟମ ଲାଗୁ ହେବା କଥା କୁହାଯାଉଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବା ସହର ପାଇଁ ଏ ଯୋଜନା ଲାଗୁ ହେବ। ଏ ବାବଦରେ ଆମକୁ ଟିକେ ବିଶ୍ଳେଷଣ କରନ୍ତୁ।
ନାଇଁ, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ଗାଁ ଗହଳିରେ ଆମେ ପହଞ୍ଚି ଯିବାକୁ ହବ। ଯେମିତି ଗତ ଥର ସେ କଲେ ଯେ ସୋଲାରରେ ତମ ଗାଁରେ ତମକୁ ଇଲେକ୍ଟ୍ରିସିଟି ତମ ଛାତ ଉପରୁ ମିଳିଯିବ ଆଣ୍ଡ ତମେ 30 କିଲୋୱାଟ ପର୍ଯ୍ୟନ୍ତ ସେଇଟା ତମ ପାଇଁ ମାହାଳିଆ ହେଇଗଲା। ସେଇଠୁ ତାଠୁ ଉର୍ଦ୍ଧ୍ୱ ଯଦି ଅଛି, ଦେନ୍ ତମେ you can sell it to the grid. ତ ସେ ଯୋଉ ଗାଁ ଗହଳି, ନାଉ ଗାଁ ଯାକ ବି it is becoming little bigger only. ତ ସେମିତି ଛୋଟ ଛୋଟ ଯୋଉ ଟାଉନ ଅଛି 5 ଲକ୍ଷ ପର୍ଯ୍ୟନ୍ତ, ସେଇଠି ବି ଇନଫ୍ରାଷ୍ଟ୍ରକ୍ଚର କେମିତି ବଢିବ ଆଉ ସବୁ ପ୍ରକାର କେମିତି ତାଙ୍କୁ ସୁବିଧା ମିଳିବ, ସେ ସବୁ ଯାକୁ ସେ ଆଣୁଛନ୍ତି। It means ଯଦି ଆପଣଙ୍କର ଗାଁକୁ ସୁବିଧା ଦେଲେ, ଏପଟେ ଛୋଟ ଛୋଟ ଟାଉନକୁ, ସିଟିଜକୁ ଯଦି ସୁବିଧା ଦେଲେ, ସେ ସେଇଟା ବି ଗ୍ରୋଥ କରେଇବ ଦେଶର। ସବୁ ପ୍ରକାର ସୁବିଧାକୁ ସେମାନେ ପ୍ରୋଭାଇଡ କରିବେ ଛୋଟ ଛୋଟ ଟାଉନରେ ଇଏରେ। କାହିଁ ରାସ୍ତା, ବାଡ଼ି, ପାଣି, ହଁ, ଏ ସବୁ ଯାକ କେମିତି ମିଳିବ। ସୋ ୱାଟର ରିସୋର୍ସେସର ପାଇଁ ବି ସେ ଆନାଉନ୍ସ କରିଛନ୍ତି ନ୍ୟାସନାଲ ୱାଟରୱେଜ୍ ବୋଲି ଗୋଟେ ସେ କରିବେ, ଇକୋନୋମିକ ଜୋନ୍ସ। ହଁ, water will be a big problem, water is becoming a problem. ହଁ, ନର୍ଦ୍ଦମାର ପାଣି ଆମର ପାଇପ୍ ପାଣି ଭିତରେ ପଳେଇ ଆସୁଛି, ଲୋକ ମରିଯାଉଛନ୍ତି। କୋଉଠି ମରିଲେ? ଇନ୍ଦୋରରେ। Indore was taken as the best city of the country, whereas ଇନ୍ଦୋରରେ ଲୋକ ମରିଗଲେ।
ଓକେ, ଶ୍ରୀଯୁକ୍ତ ଏ.କେ ସାବତ, ୟା ଭିତରେ ବାଳିକା ଶିକ୍ଷାକୁ ସମର୍ଥନ କରିବା ପାଇଁ ମଧ୍ୟ ଆମେ ଦେଖିବା କି ପ୍ରତ୍ୟେକ ଜିଲ୍ଲାରେ ଏକ ବାଳିକା ଛାତ୍ରାବାସ ନିର୍ମାଣ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଏବଂ ଯୋଉ ଏସଟିଏମ୍ ପ୍ରତିଷ୍ଠାନ ସମେତ ଉଚ୍ଚଶିକ୍ଷାରେ ମଧ୍ୟ ଫୋକସ୍
ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଆସି ପହଞ୍ଚିଲାଣି, ଆପଣ ଯାହା ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଏ.କେ ସାବତ, ଆପଣ ମଧ୍ୟ ସ୍କ୍ରିନରେ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସିଏମ୍ଓରୁ ଇଏ ଟ୍ୱିଟ୍ ଆସି ପହଞ୍ଚୁଛି ଯେ presenting the Union Budget 2026-27, Honorable Union Finance Minister Srimati Nirmala Sitharaman announced that following the launch of the Rare Earth Permanent Magnet Scheme in 2025. The Government of India will extend central support. ଅର୍ଥାତ୍ ୟାକୁ କେନ୍ଦ୍ରୀୟ ସପୋର୍ଟ ଆହୁରି ବଢ଼ିବ। ଯାହା 2025-26ରେ ଥିଲା, ତା 26-27ରେ ମଧ୍ୟ ଜାରି ରହିବ।